ଆସନ୍ତାକାଲିଠୁ ଅଫ୍ଲାଇନ୍ରେ ବିକ୍ରି ହେବ ଟିକେଟ୍। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ୍ ମିଳିବ। ଏଥିପାଇଁ 12ଟି କାଉଣ୍ଟର ଖୋଲାଯିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏପଟେ ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବାରବାଟୀ କାଉଣ୍ଟଡାଉନ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଉ ମାତ୍ର 3 ଦିନ ବାକି। ଆସନ୍ତାକାଲିଠାରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ 12ଟି କାଉଣ୍ଟର ଖୋଲାଯାଇଛି। ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। ସେମାନଙ୍କୁ ନିଜର ପରିଚୟପତ୍ର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ଗୋଟେ ଷ୍ଟାଡିୟମଟାକୁ ସଜେଇବା କଥା, ସବୁ ଷ୍ଟାଡିୟମଠୁ ଆମ ଷ୍ଟାଡିୟମଟା ବି ବଢ଼ିଆ ଲାଗୁଛି, କାରଣ ସବୁ ମ୍ୟାଚ୍ ବି ଦେଖିଛି। ତାଙ୍କର ବହୁତ ଚେଷ୍ଟା କରିକିନା ତାଙ୍କର ବହୁତ ଦିନ ପରେ ଗୋଟେ ଷ୍ଟାଡିୟମରେ ମ୍ୟାଚ୍ କଲେ, ସେଇଟା ତ ବହୁତ ମାନେ ଆମ ଖୁସିର ଖବର, ଆମ କଟକବାସୀଙ୍କ ପାଇଁ ବହୁତ ଖୁସିର ଖବର।
ମୁଁ ତ ବହୁତ ଫାଷ୍ଟ ମୁଁ କହିବି, ମୁଁ ବହୁତ ମୋର ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ଖେଳ। ବିଶେଷ କରି ଖାଲି ମୁଁ ଦେଖିବି ବିରାଟ କୋହଲି, ତାର ବ୍ୟାଟିଂଟା ଦେଖିବି, ମୋତେ ବଢ଼ିଆ ଲାଗେ ତାର, ମୋର ଫେଭରେଟ୍ ପ୍ଲେୟର୍ ସିଏ। ଆଉ ମ୍ୟାଚ୍ ତ ଭାବୁଛି ପାଖାପାଖି ବଢ଼ିଆ ଏନ୍ଜୟ କରିବି।
ଭାରତ ଓ ୱେଷ୍ଟଇଣ୍ଡିଜ୍ର ଖେଳାଳି କାଲି ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖେଳାଳିଙ୍କୁ କାର୍କେଡ୍ ଜରିଆରେ ଅଣାଯିବ। ଟ୍ରାଫିକ୍ ପୋଲିସର କିଛି ବରିଷ୍ଠ ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲ ଓ ସେଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ରିହର୍ସାଲ କରିଛନ୍ତି।
ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆମର 12ଟା ଇନ୍ସପେକ୍ଟର, ତାଙ୍କର ସାଙ୍ଗରେ 3ଟା ACP, ଗୋଟେ ଗୋଟେ ଏଡ଼ିସନାଲ୍ DCP, ଦୁଇ ଫେଜ୍ରେ ଦିଆଯାଇଛନ୍ତି ସେମାନେ। ଆଉ ସେଇ ହିସାବରେ ତାଙ୍କୁ ଫୋର୍ସ ଦିଆଯାଇଛି କି ସେ ଟିକେଟ୍ ବିକ୍ରି ପ୍ରପରଲି ହେଇପାରିବ, ଆରାମରେ ହେବ। ଆଉ କାଉଣ୍ଟର ଯେଉଁ ବଢ଼େଇବାର କଥା ଥିଲା, ସେ ଅଲରେଡ଼ି ବଢ଼ିଯାଇଛି। ଆମେ 3 ଗୁଣା କାଉଣ୍ଟର ହେଇଗଲା ଲାଷ୍ଟ ଇୟରରୁ। ତ ମୋତେ ଲାଗୁଛି ବହୁତ ଆରାମରେ ଟିକେଟ୍ ବିକ୍ରି ହେବ। ଟିକେଟ୍ ଯେଉଁ ସକାଳେ ସକାଳେ ଲାଇନ୍ରେ ଲୋକ ଲାଗିବେ, ତାପରେ ସରିଗଲା ପରେ ସେ କ୍ଲୋଜ୍ ହେଇଯିବ।
19 ଓ 20 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକ ପାଇଁ ଟିକେଟ୍ ମିଳିବ। ଟିକେଟ୍ ବିକ୍ରି ପାଇଁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।